ବଢ଼ିଲା ସେନାର କ୍ଷମତା। ସେନା ମୁଖ୍ୟଙ୍କ ହାତରେ ରହିବ 3 ବର୍ଷ ପର୍ଯ୍ୟନ୍ତ କ୍ଷମତା। ଯାହା ଭାରତର ସାମରିକ କ୍ଷମତାକୁ ବୃଦ୍ଧି କରିବ। ଗାର୍ଡ ଡ୍ୟୁଟି ଓ ସଶସ୍ତ୍ର ବାହିନୀକୁ ଏହା ସମର୍ଥନ କରିବ। ସୀମାରେ ବଢ଼ୁଥିବା ଉତ୍ତେଜନା ପାଇଁ ଭାରତ ନେଇଛି ପଦକ୍ଷେପ। ପାକିସ୍ତାନ ସେନାର ସବୁ ଦିଗକୁ ନଜର ରଖିବେ ଏହି ସୈନ୍ୟବାହିନୀ। ଟିକିଏ ଏପଟ ସେପଟ ହେଲେ ଧାଇଁ ଧାଇଁ ନାଦିଦେବେ ଗୁଳି। ଭାରତରେ ବର୍ଦ୍ଧିତ ସାମରିକ ପ୍ରସ୍ତୁତିକୁ ପ୍ରତିଫଳିତ କରି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ପୂର୍ବକ ପ୍ରତିରକ୍ଷା ମନ୍ତ୍ରଣାଳୟ ପାକିସ୍ତାନ ସହିତ ଉତ୍ତର ଏବଂ ପଶ୍ଚିମ ସୀମାରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସମ୍ପୂର୍ଣ୍ଣ ଆଞ୍ଚଳିକ ସେନା ବା ଟିଏକୁ ଜରୁରୀ କାର୍ଯ୍ୟ ଏବଂ ନିୟୋଜିତ କରିବା ପାଇଁ ସେନା ମୁଖ୍ୟଙ୍କ କ୍ଷମତାକୁ ବିସ୍ତାର କରିଛି। କେନ୍ଦ୍ର ସରକାର ସେନା ମୁଖ୍ୟଙ୍କୁ 2028 ପର୍ଯ୍ୟନ୍ତ ଉତ୍ତର, ପଶ୍ଚିମ ଏବଂ ପୂର୍ବ କମାଣ୍ଡରର ନିୟୋଜିତ ହେବା ପାଇଁ କ୍ଷେତ୍ରୀୟ ସେନାର 14 ପଦାତିକ ବାଟାଲିୟନକୁ ଡାକିବା ପାଇଁ କ୍ଷମତା ଦେଇଛନ୍ତି। କ୍ଷେତ୍ରୀୟ ସେନା ନିୟମ 1948 ନିୟମ 33 ଅନୁଯାୟୀ ଜାରି ହୋଇଥିବା 6 ମେ 2025 ତାରିଖର ଏକ ବିଜ୍ଞପ୍ତି ଅନୁଯାୟୀ ସରକାର ଆବଶ୍ୟକ ଅନୁସାରେ ଆଞ୍ଚଳିକ ସେନାର ପ୍ରତ୍ୟେକ ଅଧିକାରୀ ଏବଂ ପଞ୍ଜୀକୃତ କର୍ମଚାରୀକୁ ଡାକିବାକୁ ସେନା ମୁଖ୍ୟଙ୍କୁ ଅଧିକାର ଦେଇଛନ୍ତି। ଗାର୍ଡ ଡ୍ୟୁଟି ପାଇଁ କିମ୍ବା ନିୟମିତ ସଶସ୍ତ୍ର ବାହିନୀକୁ ସମର୍ଥନ ଏବଂ ପରିପୂରକ କରିବା ପାଇଁ ଏହି କ୍ଷମତା ପ୍ରଦାନ କରାଯାଇଛି। ନିର୍ଦ୍ଦେଶନାମାଟି ଭାରତୀୟ ସେନାର ସମସ୍ତ ପ୍ରମୁଖ କମାଣ୍ଡର, ଦକ୍ଷିଣ, ପୂର୍ବ, ପଶ୍ଚିମ, କେନ୍ଦ୍ରୀୟ, ଉତ୍ତର, ଦକ୍ଷିଣ ପଶ୍ଚିମ, ଆଣ୍ଡାମାନ ଏବଂ ନିକୋବର ଏବଂ ସେନା ତାଲିମ କମାଣ୍ଡ ବା ଆର୍ଟାକ୍ ସମେତ ଟିଏର 32 ପଦାତିକ ବାଟାଲିୟନ ମଧ୍ୟରୁ 14ଟିକୁ ନିୟୋଜିତ କରିବ। ତଥାପି ବଜେଟ୍ ବ୍ୟବସ୍ଥାର ଉପଲବ୍ଧତା ଉପରେ ଗୁରୁତ୍ୱ ଦିଆଯିବ। ଯେଉଁ କ୍ଷେତ୍ରରେ ପ୍ରତିରକ୍ଷା ମନ୍ତ୍ରଣାଳୟ ବ୍ୟତୀତ ଅନ୍ୟ ମନ୍ତ୍ରଣାଳୟଗୁଡ଼ିକ ଦ୍ୱାରା ନିୟୋଜିତ ହେବା ପାଇଁ ଅନୁରୋଧ କରାଯାଏ, ସେ କ୍ଷେତ୍ରରେ ଖର୍ଚ୍ଚ ଅନୁରୋଧକାରୀ ମନ୍ତ୍ରଣାଳୟଗୁଡ଼ିକ ଦ୍ୱାରା ବହନ କରାଯିବ। ଏହି ନିର୍ଦ୍ଦେଶ 10 ଫେବୃଆରୀ 2025ରୁ 9 ଫେବୃଆରୀ 2028 ପର୍ଯ୍ୟନ୍ତ 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଅପରେସନ୍ ସିନ୍ଦୁର ଅଧୀନରେ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଭାରତର ସଠିକ୍ ଆକ୍ରମଣ ପରେ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ କ୍ଷମତା ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।